Odisha, taste of Odisha.
ତେବେ ଆଜିର ଏଇ ଇଣ୍ଟରେଷ୍ଟିଂ ଆଇଟମ୍ ପାଇଁ ଜୁଲି ଭାଉଜ ଆମର ପୁରାପୁରି ପ୍ରସ୍ତୁତ ହେଇକି ଅଛନ୍ତି। ଯେମିତି ସେ କହିଥିଲେ କି ମାଛ ଉପରେ ଆଜି ଗୋଟେ ବଢ଼ିଆ ଆଇଟମଟା ବନେଇବେ, ସେଥିପାଇଁ ମୁଁ ଦେଖିପାରୁଛି ଚିଙ୍ଗୁଡ଼ି ମାଛ ବି ଅଛି ଆଉ ତା ସହିତ ଗୋଟେ ଲମ୍ବା ମାଛ ବି ଅଛି। କ'ଣ ମାଛ ଏଇ?
ସେ ମାଛ ଆମର ଡାଙ୍ଗଳି ମାଛ। ଏଇଟା ଚିଲିକାରେ ହିଁ ମିଳିବେ।
ଡାଙ୍ଗଳି ମାଛ। ଆଚ୍ଛା।
ଗୋଟେ ହିଁ କଣ୍ଟା ଥାଏ, ଛୁଆମାନେ ବି ଆରାମସେ ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଦୁଇଟି ଯାକକୁ ମିଶେଇକି ଆପଣ ଆଜି ଗୋଟେ ଇଣ୍ଟରେଷ୍ଟିଂ ଆଇଟମଟା ବନେଇବେ ନାଇଁ?
ମାଛର ଚୁରୁମା।
ମାଛ ଚୁର୍ମା। ଯାହା ହଉ, ବିଲକୁଲ ଡେରି କରିବାନି। ଅନେକ ପ୍ରକାର ମସଲା ମସଲିକୁ ସଜେଇକି ରଖିଛନ୍ତି। ଗୋଟେ ଗୋଟେ କରି କୁହନ୍ତୁ କ'ଣ କ'ଣ ରଖିଛନ୍ତି।
ଅଦା ପେଷ୍ଟ, ରସୁଣ ପେଷ୍ଟ, ଟମାଟୋ ପ୍ୟୁରି, କଟା କଞ୍ଚା ଲଙ୍କା, ଧନିଆ ପତ୍ର, ହଳଦୀ ଗୁଣ୍ଡ, ବେସନ, ଲଙ୍କା ଗୁଣ୍ଡ, ଗରମ ମସଲା, ପିଆଜ ବଟା, ଲୁଣ, ଧନିଆ ଗୁଣ୍ଡ।
ଆଉ ଆମର ଗୋଲ୍ଡ ୱିନର ରିଫାଇଣ୍ଡ ଅଏଲ୍। ତେବେ ଆଗେ କ'ଣ କରିବା?
ଆମେ ଗ୍ୟାସ୍ ଅନ୍ କରିବା। ମୁଁ ଆଗରୁ ତାକୁ ଲୁଣ ହଳଦୀ ଗୋଳେଇକି ମାଛକୁ ରଖିଛି। ତାକୁ ଆମେ ଫାଷ୍ଟ ଭାଜିଦେବା। ଏବେ ଆମେ ଟିକେ ତେଲ ପକେଇବା, ତାପରେ ଡାଙ୍ଗଳି ମାଛକୁ ଭାଜିବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଆମେ 3 ଚାମଚ ତେଲ ଦେବା।
ଠିକ୍ ଅଛି।
ଏବେ ତେଲ ଗରମ ହେଇଗଲା, ଆମେ ଡାଙ୍ଗଳି ମାଛଟାକୁ ଭାଜିବା।
ଠିକ୍ ଅଛି, ଚାଲନ୍ତୁ।
ମାଛଟା ସଫ୍ଟ ହେବା ପାଇଁ ହାଲକା ଭାଜିବା।
ଆଚ୍ଛା, ଅଳ୍ପ ଟିକେ ଟିକେ ଭାଜିବା ନାଇଁ? ଠିକ୍ ଅଛି।
ଆଉ 2 ମିନିଟ୍ ପରେ ଏଇଟା ହେଇଯିବ, ତାପରେ ଆମେ ବାହାରକୁ ବାହାର କରିବା।
ଦେଖନ୍ତୁ କେତେ ସଫ୍ଟ ମାଛଟି ଇଏ ଡାଙ୍ଗଳି ମାଛ, ଯେଟା କରେଇରେ ପଡୁ ପଡୁ ବାସ୍ ଗୋଟେ 2 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ହେଇଯାଉଛି। ଆଉ ଦେଖନ୍ତୁ, ଓଲଟୁ ଓଲଟୁ ମଧ୍ୟ ଇଏ ପୁରାପୁରି ମାଛଟା ସିଝିବା ଭଳିଆ ଦେଖାହେଲାଣି। ତେବେ ଅପେକ୍ଷା ବାସ୍ 1ରୁ 2 ମିନିଟ୍ର।
ଏଇଟା ଏବେ ହେଇ ଆସିଲାଣି, ଆମେ ତାକୁ ପ୍ଲେଟକୁ କାଢ଼ିଦେବା।
ଠିକ୍ ଅଛି, ଚାଲନ୍ତୁ ତାହେଲେ ବାହାର କରିଦେବା। ଦେଖନ୍ତୁ ଆଜ୍ଞା, କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା ଏକଦମ ପରଫେକ୍ଟ କଲର୍ ବି ଆସିଛି। ବର୍ତ୍ତମାନ କ'ଣ କରିବା?
ଆମେ ଗୋଟେ ବାଉଲରେ ସବୁ ତାର ପ୍ରସ୍ତୁତି କରିବା। ବାଉଲଟା ଥୋଇବା। ଆମକୁ ଚିଙ୍ଗୁଡ଼ି ଦରକାର।
ଏଇ ଯୋଉ ଚିଙ୍ଗୁଡ଼ି ରଖିଛନ୍ତି, ପୁରା ଲୁଣ ହଳଦୀରେ ଗୋଳେଇକି ରଖିଛନ୍ତି ନାଇଁ?
ଏବେ ଆମେ ଡାଙ୍ଗଳି ମାଛକୁ ଆଣିକି କଣ୍ଟା ଛଡ଼େଇକି ବାଉଲରେ ରଖିବା।
ବାহ, ଦେଖନ୍ତୁ ଏଇ ମାଛଟିକୁ, ଯାହାର ନାଁ ରହିଛି ଡାଙ୍ଗଳି ମାଛ। ମଝିରେ କେବଳ ଗୋଟେ ବୋଲି କଣ୍ଟା, ଯାହାଦ୍ୱାରା କି ଛଡ଼େଇବା ପାଇଁ ପୁରାପୁରି ସହଜ। ଛୋଟ ପିଲାମାନଙ୍କର ଭାରି ପସନ୍ଦ ଥିବ ବୋଲି ଜାଣିପାରୁଛି।
ଏବେ ଆମର ମାଛ ଛଡ଼ିଆ ସରିଗଲା, ତାକୁ ଆମେ ବାଉଲରେ ରଖିବା।
ଠିକ୍ ଅଛି, ଚାଲନ୍ତୁ ରଖିବା। ୟା ପରେ କ'ଣ ଦେବି?
ଏବେ ଆମର ସବୁ ମସଲାରୁ ଟିକେ ଟିକେ ପଡ଼ିବ।
କ'ଣ, କୋଉଠୁ ଆରମ୍ଭ କରିବା?
ଅଦା ପେଷ୍ଟ ଟିକେ ଦିଅନ୍ତୁ।
ଅଦା ପେଷ୍ଟ ଏଇଟା।
ଅଦା ବଟା ଚାମଚଟେ ପକେଇବା।
ୟା ପରେ?
ରସୁଣ ବଟା ଦିଅନ୍ତୁ। ରସୁଣ ବଟା ବି ଚାମଚଟେ ପକେଇବା।
ତାପରେ?
ହଳଦୀ ଗୁଣ୍ଡ ଦିଅନ୍ତୁ।
ହଳଦୀ ଗୁଣ୍ଡ।
ହାଫ୍ ଚାମଚ।
ୟା ପରେ?
ଲଙ୍କା ଗୁଣ୍ଡ ଦିଅନ୍ତୁ।
ହଳଦୀ ଗୁଣ୍ଡ ପରେ ପରେ ଲଙ୍କା ଗୁଣ୍ଡ।
ହାଫ୍ ଚାମଚ ନେବା।
ହାଫ୍ ଚାମଚ। ୟା ପରେ କ'ଣ ଦେବା?
ଧନିଆ ପତ୍ର।
ଧନିଆ ପତ୍ର।
ଏଇ ଧନିଆ ପତ୍ର ମୁଁ ଗୋଟେ ଗଛଟେ କାଟିଛି, ଏଇଟା ଆମେ ସବୁ ଦେଇଦେବା।
ୟା ପରେ?
ତାପରେ ଆମର କଟା କଞ୍ଚା ଲଙ୍କା ଦେବା।
ଆଉ ରାଗ ଆସିଥାଏ କଞ୍ଚା ଲଙ୍କା।
ଗୋଟେ ଚାମଚ ଦେବା।
ଠିକ୍ ଅଛି।
ତାପରେ ଆମର ଟମାଟୋ ପ୍ୟୁରିଟା ଦିଅନ୍ତୁ।
ଟମାଟୋ ପ୍ୟୁରି।
ଆମେ ଏଇଟା 2 ଚାମଚ ପକେଇଦେବା।
ଠିକ୍ ଅଛି। ୟା ପରେ?
ତାପରେ ଆମର ଗରମ ମସଲାଟା ଦିଅନ୍ତୁ।
ବଢ଼ିଆ କଥା।
ଏଇଟା ବି 2 ଚାମଚ ଦେବା।
ଠିକ୍ ଅଛି।
ତାପରେ ଆମର ଧନିଆ ପାଉଡରଟା ଦିଅନ୍ତୁ। ଗୋଟେ ଚାମଚ ପଡ଼ିଲା। ଗରମ ମସଲା।
ହଁ, ଧନିଆ ପାଉଡର ବି ମିଶେଇଦେଲେ। ତାପରେ?
ତାପରେ ଆମର ଲୁଣ ଦିଅନ୍ତୁ, ହାଫ୍ ଚାମଚ ଦେବା।
ଓକେ।
ଆମର ପିଆଜ ପେଷ୍ଟଟା ଦିଅନ୍ତୁ।
ପିଆଜ ପେଷ୍ଟ।
ଟେଷ୍ଟ ପାଇଁ ଆମେ କଟା ପିଆଜ ଦେଇନେ, ଫ୍ଲେଭର ପାଇଁ ଆମେ ବଟା ପିଆଜ ଦେଇଛେ।
ବଟା ପିଆଜ। ଏବେ କ'ଣ ପକେଇବା?
ତାପରେ ଆମକୁ ବେସନ ଟିକେ ଦରକାର।
ବେସନ, ଠିକ୍ ଅଛି, ନିଅନ୍ତୁ। ସବୁତକ ଜିନିଷକୁ ବାନ୍ଧିବା ପାଇଁ।
ବେସନ ଆମେ 3 ଚାମଚ ନେଇଛେ।
ଠିକ୍ ଅଛି।
ତାପରେ ଆମର ସେଟା କୁଡ଼କୁଡ଼ ଲାଗିବା ପାଇଁ ଆମର ଟିକେ ଚାଉଳ ଗୁଣ୍ଡ ଦରକାର, ତାର ଅଠା ଧରିବା ପାଇଁ। ଚାଉଳ ଗୁଣ୍ଡ ବି ଆମେ ବେସନ ଯେତିକି ନେଇଛେ ସେତିକି ନେବା, 3 ଚାମଚ।
ସମାନ ପରିମାଣରେ ନାଇଁ?
ଆଜ୍ଞା।
ତାହେଲେ ବର୍ତ୍ତମାନ କ'ଣ କରିବା?
ଆମେ ମାଛ, ଚିଙ୍ଗୁଡ଼ି ସବୁ ମସଲା ମସଲି ପଡ଼ିଛି, ଆମେ ତାକୁ ମିକ୍ସ କରି ଗୋଳେଇ ଦେବା।
ଠିକ୍ ଅଛି, ଚାଲନ୍ତୁ ଗୋଳେଇବା।
ଏବେ ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ଆମେ ଆକୁ ଏଥର ଛାଣିବା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଏବେ ଆମେ ମାଛ ଚୁରୁମା ପ୍ରସ୍ତୁତ କରିବା। ତେଣୁ କଡ଼େଇଟା ତାତିଗଲାଣି, ଆମେ ତେଲ ପକେଇବା।
ଏବେ ତେଲ ତାତିଗଲାଣି, ଆମେ ଚୁରୁମା ପ୍ରସ୍ତୁତ କରିବା।
ଠିକ୍ ଅଛି, ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଚୁର୍ମା, ଯାହା ପାଇଁ ଏତେ ସମୟରେ ଥିଲା ଅପେକ୍ଷା।
ଆମେ ୟାକୁ ଗୋଲ ଗୋଲ କରିକି ପକେଇବା। ଏବେ ହେଇଗଲାଣି। ଏବେ ଆମେ କାଢ଼ିଦେବା। ଏବେ ନିଅନ୍ତୁ, ମାଛ ଚୁରୁମା ଖାଇକି ଦେଖନ୍ତୁ।
ନିଶ୍ଚିତ ଭାବରେ ଦୁଇ ପ୍ରକାରର ମାଛର ସମ୍ମିଶ୍ରଣ, ଗୋଟେ ଭଜା ତ ପୁଣି ଗୋଟେ ହଳଦୀ ଆଉ ଲୁଣ ମିଶା କଞ୍ଚା, ଆଉ ତା ସାଙ୍ଗରେ ଅନ୍ୟାନ୍ୟ ମସଲା ଗୁଡ଼ିକୁ ମିଶେଇକି ଭାଉଜ ଯେଉଁ ମାଛ ଚୁର୍ମାଟି ବନେଇଛନ୍ତି, ତାକୁ ବର୍ତ୍ତମାନ ସ୍ୱାଦ କରିବାର ସମୟ। ଦୁଇଟି ଯାକର ମାଛର ସମ୍ମିଶ୍ରଣ, ଗୋଟେକୁ ଆମେ ଭାଜିଥିଲୁ, ଗୋଟେକୁ ଆମେ କଞ୍ଚା ରଖିଥିଲୁ ଏବଂ ତା ସାଙ୍ଗରେ ଅନ୍ୟାନ୍ୟ ମସଲା ଗୁଡ଼ିକ ମିଶିଗଲା ପରେ ଇଏ ପୁରା ପାଟିରେ ବହୁତ ମସ୍ତ ଲାଗୁଛି, ପୁରା ଏକଦମ ବଢ଼ିଆ ସ୍ୱାଦରେ ଆସିଛି। ମସଲା ଗୁଡ଼ିକୁ ଫିଲ୍ କରି ହେଉଛି ଆଜ୍ଞା, କିନ୍ତୁ ଚିଙ୍ଗୁଡ଼ି ମାଛର ସ୍ୱାଦ ଟିକେ ବେଶୀ ହାବି ଅଛି। ଆଉ ଡାଙ୍ଗଳି ମାଛ ଏମିତିରେ ବି ବହୁତ ସ୍ୱାଦିଷ୍ଟ, ବହୁତ ମିଠା, ସେଇଟା ବି ଜଣାପଡ଼ୁଛି। ଯଦି ଆମେ ୟାକୁ ଚାହିଁବା, ତାହେଲେ ନନଭେଜ୍ ମଞ୍ଚୁରିଆନ୍ ହିସାବରେ ମଧ୍ୟ ବ୍ୟବହାର କରିପାରିବା। ଘରେ ନିଶ୍ଚିତ ପ୍ରସ୍ତୁତ କରିବେ ମାଛ ଚୁର୍ମା।
ପ୍ରଥମେ ଚିଙ୍ଗୁଡ଼ିରୁ ଚୋପା ଛଡ଼ାଇ ଛୋଟ ଛୋଟ କରି କାଟି ରଖନ୍ତୁ। ଡାଙ୍ଗଳି ମାଛରେ ଲୁଣ ହଳଦୀ ଗୋଳାଇ ତେଲରେ ଭାଜି ଦିଅନ୍ତୁ। ଏବେ ଭଜା ଡାଙ୍ଗଳି ମାଛରୁ କଣ୍ଟା ବାହାର କରି କଟା ଚିଙ୍ଗୁଡ଼ିରେ ମିଶାନ୍ତୁ। ସେଥିରେ ଅଦା ବଟା, ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପତ୍ର, କଟା କଞ୍ଚା ଲଙ୍କା ଓ ଟମାଟୋ ବଟା ପକାନ୍ତୁ। ଗରମ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, କଟା ପିଆଜ, ବେସନ ଏବଂ ଚାଉଳ ଚୁନା ପକାଇ ଭଲ ଭାବେ ଗୋଳାନ୍ତୁ। କରେଇରେ ତେଲ ଗରମ କରି ମସଲା ଗୋଳା ମାଛ ଚକଟାକୁ ଗୋଲ ଗୋଲ କରି ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ମାଛ ଚୁର୍ମା।
Taste of Odisha, Taste of Odisha.